ଦର୍ଶକ ବନ୍ଧୁ, ଇଏ ଗୋଟେ ବଢ଼ିଆ ପ୍ଲାନ୍ ଥିଲା। ବୀମା କରାଯାଇଛି, କିନ୍ତୁ ବୀମା ସେତେବେଳେ ମିଳିବ ଯଦି ଆପଣଙ୍କର ଚୋରି ହେଇଯିବ, ପୋଡ଼ିଯିବ। ବୀମା ଟଙ୍କା ହଡ଼ପ ପାଇଁ ଚୋରିର ଗୋଟେ ପ୍ଲାନ୍ କରାଗଲା। ଦୋକାନ ମାଲିକ ସେ ପ୍ଲାନ୍ଟି ବି କଲେ। ଚୋରକୁ ଟଙ୍କାଦେଇ ଯୋଗାଡ଼ କରାଗଲା, ଅର୍ଥାତ୍ ଚୋର ମିଛିମିଛିକା ଚୋର ହେଲେ। କିନ୍ତୁ ସୂଚନା ପାଇ ଯୋଜନାକୁ ପଣ୍ଡ କରିଦେଲା ପୋଲିସ। ଭୁବନେଶ୍ବର ଟମାଣ୍ଡୋ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ୟୁଟ୍ୟୁବରୁ ଫିଲ୍ମ ଦେଖି ଲୁଟ୍ର ପ୍ଲାନ୍ କରିଥିଲେ ଅଭିଯୁକ୍ତମାନେ। ଏକ ପ୍ଲାଇଉଡ୍ ଦୋକାନରୁ ଚୋରି ଉଦ୍ୟମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ନିଜେ ମାଲିକ ବୀମା ଟଙ୍କା ହଡ଼ପ କରିବା ପାଇଁ ଏଭଳି ପ୍ଲାନ୍ କରିଥିବା ବେଳେ ସବୁ ଫସର ଫାଟିଯାଇଛି। ଲୁଟ୍ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାଙ୍ଗର 13 ଜଣଙ୍କୁ କାବୁ କରିଛି ତମାଣ୍ଡୋ police. Auto, pickup van, Bolero ଏବଂ କଟର ସହିତ ମାରଣାସ୍ତ୍ର ଜବତ କରାଯାଇଛି। ଗ୍ୟାଙ୍ଗର 13 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭୁବନେଶ୍ବର ତମାଣ୍ଡୋ ଅଞ୍ଚଳରେ ଦୋକାନରୁ ଲୁଟ୍ ପାଇଁ ଏ ଉଦ୍ୟମ କରାଯାଇଥିଲା। ଆଉ ୟୁଟ୍ୟୁବରୁ ଫିଲ୍ମ ଦେଖି ସେମାନେ ଲୁଟ୍ର ପ୍ଲାନ୍ କରିଥିଲେ। ଡିସିପି କ'ଣ କହୁଛନ୍ତି ଶୁଣନ୍ତୁ।
ରାତ୍ରିକୁ 12ଟା ମିଡନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ୍ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡ଼ିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯେଉଁ ଲୋକ ବି ବସିଥିଲେ ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ୍ ନେଇକି ଆସିଥିଲେ, ଗୋଟେ ବୁଲେଟ୍ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡ଼ା ବି ଆମେ ସିଜ୍ କରିଛୁ, 8ଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡ଼ାକ ସିଜ୍ କରିଛୁ, ଆଉ 6ଟା ହ୍ୟାଣ୍ଡ ଗ୍ଲୋଭ୍ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡ଼ାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏମାନେ ଗୋଟେ ପ୍ଲାଇଉଡ୍ ଦୋକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଯୋଉ ସେ ଦୋକାନରେ ଯୋଉ ମାଲିକ ଅଛନ୍ତି ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ୍ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯୋଉ ଦୋକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ।
ସହଯୋଗୀ ଜ୍ୟୋତିରଞ୍ଜନ ସ୍ୱାଇଁ ଅଛନ୍ତି ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଜ୍ୟୋତି, ବୀମା ଟଙ୍କା ହଡ଼ପ ପାଇଁ ପ୍ଲାନ୍ କରାଯାଇଥିଲା, ପ୍ଲାନ୍ ପୂର୍ବରୁ ଭଣ୍ଡ କରିଦେଲା ଆପଣଙ୍କର ତମାଣ୍ଡୋ ପୁଲିସ। ଏମାନେ କେଉଁ ଅଞ୍ଚଳର? ଏମାନେ ପୂର୍ବରୁ ମଧ୍ୟ ପ୍ରଫେସନାଲି ଚୋରି କରିଛନ୍ତି କି? କିଏ ସେ ଦୋକାନ ମାଲିକ, ସେ ମଧ୍ୟ ସାମ୍ନାକୁ ଆସିଲେଣି କି? ପୁରା ଘଟଣା ଆଉ ଟିକେ କୁହନ୍ତୁ।
ଦେଖନ୍ତୁ ଅବିନାଶ, ଆମେ ଯଦି କହିପାରିବା, ଯେତେବେଳେ ଜଣେ ଦୋକାନ କରନ୍ତୁ କି କିଏ ବ୍ୟବସାୟୀ କରୁ, ସବୁବେଳେ ବୀମା କରିଥାଏ ଦୋକାନର ସୁରକ୍ଷା ପାଇଁ, କି ଅଗ୍ନି ଯେତେବେଳେ ନିଆଁ ଲାଗିଯାଏ ତାର ମଧ୍ୟ ସୁରକ୍ଷା ପାଇଁ କିଏ ବୀମା କରିଥାଏ। କିନ୍ତୁ ଏଠି ଗୋଟିଏ ଘଟଣା ଚର୍ଚ୍ଚାକୁ ଆସିଛି ଯେ ନିଜେ ଦୋକାନୀ ତା ନିଜ ଦୋକାନର ଚୋରି ପ୍ଲାନ୍ କରୁଛି ଏବଂ କେମିତି ଚୋରି ହେଲା ପରେ ସେ ମାଲକୁ ଆଉ ଗୋଟିଏ ଦୋକାନକୁ ହ୍ୟାଣ୍ଡଓଭର କରାଯିବ ଏବଂ ରାତି ତମାମ ମଧ୍ୟ ମାଲ ସଫା ହେଇଯିବ ଦୋକାନରୁ, ତାପରେ ନିଜେ ମଧ୍ୟ ବୀମା ଟଙ୍କାକୁ ହାତେଇବ। ଏଭଳି ଏକ ଘଟଣା ଯେଉଁ କଥା ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ଯାହା ଆମେ ବାଇଟ୍ ଶୁଣୁଥିଲ ଏବଂ 4ଟା ବେଳେ ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ଦେଉଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତମାଣ୍ଡ ଅଞ୍ଚଳର ଯିଏ ସନ୍ତୋଷ ମହାରଣା, ଯିଏ ହେଉଛନ୍ତି ପ୍ଲାଏ ବ୍ୟବସାୟୀ, ସିଏ ତାଙ୍କର ଏକ ୟୁଟ୍ୟୁବ୍ ଫିଲ୍ମ ଦେଖିକି ସେ ନିଜେ ମଧ୍ୟ ଯୋଜନା କରିଥିଲେ ଯେ କିଭଳି ଭାବରେ ତାଙ୍କ ନିଜର ପ୍ଲାଏ ଦୋକାନ ସବୁ ଉଠିବ, ଚୋରି ହେବ, ଚୋରିର ଯେମିତି ସିଷ୍ଟମ୍ ରହିବା କଥା। ସେଥିପାଇଁ ମୟୂରଭଞ୍ଜର ମନୋଜ ସେଠ ନାମକ ଆଉ ଏକ ପ୍ଲାଏ ଦୋକାନ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ତା ସହିତ 13 ଜଣ ଯେଉଁମାନେ ଗିରଫ ହୋଇଛନ୍ତି, 2 ଜଣ ମାଲିକକୁ ମିଶାଇ 11 ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ଏ ଚୋରିରେ ସମ୍ପୃକ୍ତିରେ, ଯେଉଁମାନେ କି ବାଲେଶ୍ୱରରୁ ଆଣିଥିଲେ। ତାଙ୍କୁ 1000 ଟଙ୍କା ଲେଖା ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ଶେଷ ପରେ ତାଙ୍କୁ ଆହୁରି 5000 ଟଙ୍କା ଲେଖା ଦିଆଯାଇଥିଲା। କିନ୍ତୁ ଯେତେବେଳେ ଗତକାଲି ଢାବାରେ ବସିକି ଯେଉଁ ପ୍ଲାନିଂ କରୁଥିଲେ, ତା ସହିତ ଯେଉଁ ସରଞ୍ଜାମ ମଧ୍ୟ ଜବତ ହେଇଛି, ଦେଖୁଥିବେ ଟାଟା ଏସି କୁହନ୍ତୁ ଏବଂ ଯେଉଁ ମାରଣାସ୍ତ୍ର ଜବତ ହେଇଛି, କଟର ମେସିନ୍ ଜବତ ହେଇଛି, ମୋବାଇଲ ଜବତ ହେଇଛି, ସେ ସବୁକୁ ଧରିକି ସେ ପ୍ରସ୍ତୁତ ପୁରା ସମ୍ପୂର୍ଣ୍ଣ ହେଇଥିଲା। ଏବଂ ଢାବାରେ ବସିକି ଯେତେବେଳେ ଆଲୋଚନା ହେଉଥିଲା, ଜଣେ ବରିଷ୍ଠ ନାଗରିକ ସେ ଢାବାରୁ ସୂଚନା ପାଇଥିଲେ ଯେ ଇଏ କିଛି ଚୋରି ଉଦ୍ୟମ କରୁଥାଇ ପାରନ୍ତି।
ସନ୍ଦେହ ହୋଇଥିଲା, ସେ ସାଙ୍ଗେ ସାଙ୍ଗେ ଟମାଣ୍ଡୋ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ଟମାଣ୍ଡୋ ଥାନା ପୋଲିସ ମଧ୍ୟ ସଦଳ ବଳରେ ଆସିକି ଏ ପଣ୍ଡ ଉଦ୍ୟମକୁ ଖଣ୍ଡ କରିଥିଲେ ଏବଂ ପ୍ରକୃତରେ ନିଜେ କିଭଳି ନିଜ ଦୋକାନର ଚୋରି ପାଇଁ ଉଦ୍ୟମ କରୁଥିଲା ଏବଂ ନିଜେ ବୀମା ଟଙ୍କା ହଡ଼ପ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲା, ଶେଷରେ ମାଲିକ ଦୁଇ।
ତାକୁ ସେମାନେ ପଣ୍ଡୁର କରିଦେଇଥିଲେ ବା ଧରି ଦେଇଥିଲେ। ନିଶ୍ଚିତ ଭାବରେ ପୁରା କାହାଣୀ ଜ୍ୟୋତି କହିଲେ, ପୁରା କାହାଣୀ। 13 ଜଣ ଥିଲେ, ମୟୂରଭଞ୍ଜରୁ ପ୍ଲାନିଂ, ବାଲେଶ୍ୱର ଲୋକ, ତମାଣ୍ଡୋରୁ କେମିତି ଯାଇଥାନ୍ତା, ୟା ପରବର୍ତ୍ତୀ ସ୍ଥିତି ଆହୁରି ଭୟଙ୍କର ହେଇଥାନ୍ତା, କାରଣ ପୁଲିସ ଯେତେବେଳେ ଧରିଥାନ୍ତା ସେମାନଙ୍କୁ, ସେମାନେ ଭାବିଥିଲେ ଯେ ଏମିତି ଯୋଜନା ମୁତାବକ ଗୋଟିଏ ଦୋକାନରୁ ଆଉ ଗୋଟେ ଦୋକାନକୁ ସିଫ୍ଟ କରିଦେବେ, ଏଫଆଇଆର୍ କରିଦେବେ, ଚୋରି ଦେଖେଇଦେବେ, ଇନ୍ସୁରାନ୍ସ ଟଙ୍କା ବି କ୍ଲେମ୍ କରିଦେବେ, ଦୁଇଟା ଯାକ ପ୍ଲାଇଉଡ୍ ଦୋକାନର ମାଲ ବି ରହିଯିବ। ଦର୍ଶକ ବନ୍ଧୁ, ଇଏ ଭାରି ପଡ଼ିଗଲା। ୟୁଟ୍ୟୁବ୍ ସବୁବେଳେ ୟୁଟ୍ୟୁବ୍ ଦେଖିବା ପାଇଁ ହେଇଥାଏ। ୟୁଟ୍ୟୁବରୁ ଜ୍ଞାନ ନେଇ ଯଦି ପ୍ରାକ୍ଟିକାଲ ଲାଇଫରେ ଆପଣ ଏମିତି କରିବେ, ତେବେ ହୁଏତ ଆପଣଙ୍କୁ ଏମିତି ଦଶା ଭୋଗିବାକୁ ପଡ଼ିପାରେ, ଗୋଟେ କ୍ରାଇମ୍। ବିଦାୟ ଦିଅନ୍ତୁ,